ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଓମାଳି ଛାଡ଼ିବା ଟାଇମ୍ ଆସିଗଲା। ତ ଦେଓମାଳି ଛାଡ଼ୁଛୁ, ତା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣ ଭ୍ୟୁଜ୍ ଦେଖନ୍ତୁ ଆଉ ରୋଡ଼ ଦେଖନ୍ତୁ, କେଉଁ ଟାଇପ୍ର ମାନେ ଘାଟିରେ ଆପଣ ଯିବେ ତ ଡ୍ରାଇଭିଂର ମଜା କେମିତି ଲାଗିବ ଦେଖନ୍ତୁ। ଇଏ ଦେଖନ୍ତୁ, ପୁରା ଭ୍ୟାଲି ଦି ପଟେ ପୁରା ଫ୍ରଣ୍ଟ, ଲେଫ୍ଟ, ରାଇଟ୍ ସବୁ ପଟେ ପୁରା ଆପଣଙ୍କୁ ପାହାଡ଼ର ଭ୍ୟାଲି ଦେଖାଯିବ। Not only ଏପଟେ ଦେଖନ୍ତୁ, ଏପଟ ସାଇଡ଼୍ରେ ଆପଣ ଯେମିତି ମୁଁ କହିଥିଲି ବହୁତ ଗୁଡ଼ିଏ ୱାଚ୍ ପଏଣ୍ଟ କରାହେଇଛି। ଆଗରେ ଗୋଟେ ଅଛି ଦେଖନ୍ତୁ, ମିଶନ ଶକ୍ତିର ଗୋଟେ ଛୋଟ କ୍ୟାଫେ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ଯେଉଁ ଆସିଥିଲି କୋରାପୁଟରେ ଦେଖେଇଥିଲି।
ଦେଓମାଳି।
ଆଉ ଉପରେ ବି ଅଛି ଦେଖନ୍ତୁ।
ଆଇବି ଯେ ଲେଟ୍ରେ ମୁଇଁ ଆଇବି।
ସୋ ଖରା ହେଲେ ଟିକେ ଖରା କରିଯିବ। ଏବେ ଖରା ହେଲେ ବି ଏବେ ବାଦଲ ଧୀରେ ଧୀରେ ଯେମିତି ପଶିଲା ବାଗିଆ ଯେମିତି ଥଣ୍ଡା ଲାଗେ, ସେ ପ୍ରକାର ଫିଲିଂ ଅଛି।
ଲେଟ୍ରେ ଆଇବି।
ଓକେ, କିନ୍ତୁ ଆପଣମାନେ ଯଦି ନାଇଟ୍ କ୍ୟାମ୍ପିଂ କରିବେ, ଦେଖନ୍ତୁ ଲୋକମାନେ ସେଠି କ୍ୟାମ୍ପିଂ କରିଥିଲେ ଅଲରେଡ଼ି। ଆମେ ଏଇଠି କ୍ୟାମ୍ପିଂ କରିଥିଲୁ,
ଆସିକି ଗ୍ୟାଲେକ୍ସି ପାଖରେ ଥା।
ଏଇ ଜାଗାଟା ଥିଲା ଆମର କ୍ୟାମ୍ପିଂ। ତ ଗଡ଼ିଲା ବେଳକୁ ଭ୍ୟୁଟା ପୁରା ମସ୍ତ ଆସୁଛି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଦେଖାହେଉଛି ତଳର ଯେତକ ନଜାରା ଅଛି, ପାହାଡ଼ ଅଛି।
କିଏ କିଏ ଯାଉଛ? କିଏ କିଏ ଯାଉଛ? ଏଇଟା ସରି।
ତ ଆପଣମାନେ ଆସନ୍ତୁ, କେମିତି ଆପଣଙ୍କୁ ଲାଗିଲା ଦେଓମାଳି ନିଶ୍ଚୟ କମେଣ୍ଟ କରିବେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଦେଓମାଳିର ରୋଡ଼, ଆମେ ଯେଉଁଟା ରିଟର୍ନ କରୁଛୁ। ଓକେ, ସବୁ ପଏଣ୍ଟରେ ଆପଣଙ୍କୁ ଲାଗିବ ଏଠି ଟିକେ ଗାଡ଼ି ରଖିଦେବା, ଟିକେ ଫଟୋ ଉଠେଇଦେବା। ଓକେ, କାରଣ ଜାଗା ହିଁ ସେମିତି ଦେଖନ୍ତୁ। ଆଉ ସେମିତି ପୁରା ଦୂରକୁ ଯଦି ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ କେମିତି ପାହାଡ଼ କଟା ହେଇକି ପୁରା ରୋଡ଼ କରାହେଇଛି। ଓକେ, କାରଣ ବହୁତ ହାଇଟ୍ରେ ଅଛି, ଆପଣ ଦେଖିପାରୁଥିବେ। ମାନେ ଏବେ ବି ଖରା ପଡ଼ୁଛି, କିନ୍ତୁ ଟିକେ ସେ ବାଦଲର ସେ ଥଣ୍ଡା ବି ହାତରେ ଲାଗୁଛି ପୁରା। ଆଉ ଗ୍ରିନେରୀ ସହିତ ପୁରା ଦେଖନ୍ତୁ ଦୂର ଦୂର ପର୍ଯ୍ୟନ୍ତ। ଓକେ, ରୋଡ଼ ଦେଖନ୍ତୁ ପୁରା କେତେ ଚିକଣ। ମାନେ ଏଇଟା ବହୁତ ଭଲ ଜିନିଷ ହେଇଛି, ରୋଡ଼ ହେଇଯାଇଛି। ଆଉ ଲୋକଙ୍କର ମାନେ ଏବେ ୱିଣ୍ଟରରେ ତ ଆସିଲେ ଆପଣ ବହୁତ ହି ଶୀତ ହେବ ନିଶ୍ଚୟ। ଯଦି ଆସୁଛନ୍ତି କ୍ୟାମ୍ପିଂ ପାଇଁ ନିଶ୍ଚୟ ବ୍ଲାଙ୍କେଟ୍ ଧରିକି ଆସିବେ। କିନ୍ତୁ ଭଲ ଲାଗିଲା, ମାନେ ଅଗଷ୍ଟ ମାସରେ ବି ଏତେ ପରିମାଣର ଲୋକ ଆସୁଛନ୍ତି। Not only କେବଳ ଫ୍ରେଣ୍ଡ ମାନେ, କପଲ୍ ବି ଆସିଥିଲେ ମୁଁ ଦେଖିଲି। ତ ଆସୁଛନ୍ତି, କ୍ୟାମ୍ପିଂ କରୁଛନ୍ତି। ତ ଯାହା ହଉ, ଧୀରେ ଧୀରେ ଦେଖନ୍ତୁ, ପୁରା ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ଅପୋଜିଟ୍ ସାଇଡ଼୍ରେ ଦେଖାଉଛି, ରାଇଟ୍ ସାଇଡ଼୍ର। ଓକେ, ଆଠୁ ଭଲ ଭ୍ୟୁ ଆପଣଙ୍କୁ କ'ଣ ଆଉ ଦରକାର କୁହନ୍ତୁ। ଓକେ, ସୋ ଲାଗୁନି ଆପଣଙ୍କୁ ଯେ ଯିଏ ଯେଉଁମାନେ ବି ଆସିବେ ଦେଖନ୍ତୁ, ଆପଣଙ୍କୁ ଡିସଆପଏଣ୍ଟ କରିବ ଦେଓମାଳି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଓକେ, ମେ ବି ଆପଣଙ୍କୁ ବାଦଲର ସିନ୍ ଆପଣଙ୍କୁ ଖରା ଆସିଗଲେ ମିଳି ନପାରେ। ଓକେ, କିନ୍ତୁ ଏ ପାହାଡ଼ ପର୍ବତର ଦୃଶ୍ୟ ନିଶ୍ଚୟ ଆପଣଙ୍କ ମନକୁ ମୋହିତ କରିବ। ଆସନ୍ତୁ ଦେଓମାଳି ବୁଲନ୍ତୁ, ପ୍ରଚାର ମଧ୍ୟ କରନ୍ତୁ। ତ ଫାଇନାଲି ଆମର ଦେଓମାଳିର ଯେଉଁ ଥିଲା ରେଞ୍ଜ ଏଠୁ ସରିଲା। ସ୍ପେଶାଲି ଏଇଠୁ ହେଉଛି ଦେଓମାଳି 4 କିଲୋମିଟର। ଓକେ, ଆଉ ରଥିବାଲି ଜଳପ୍ରପାତ ଗୋଟେ ଅଛି 9 କିଲୋମିଟର, ଯେଉଁଟା ଭାଇ ଏଇଟା ତୁମେ କହୁଥିଲ ଯିବା ପାଇଁ। ଓକେ, ତା ବ୍ୟତୀତ ଦେଖନ୍ତୁ, ସବୁଠୁ ଗୋଟେ ମାନେ ଜିନିଷ ଲାଗି ଇଲେକ୍ଟ୍ରିସିଟି ତ ପୁରା ଉପରେ ଯାଏଁ ଆସିଛି, କିନ୍ତୁ ସବୁ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ସବୁ ଜାଗାରେ ନୁହଁ, କେଉଁ ଜାଗାରେ ବି ଷ୍ଟ୍ରିଟ୍ ଲାଇଟ୍ ନାହିଁ। ସେଇଟା ଏଇଠି ଗୋଟେ ଡିମେରିଟ୍ ଅଛି ରାତିରେ, କାରଣ ବହୁତ ଟ୍ରାଭେଲର କାଲି ବି ଆମେ ଦେଖିଲୁ, ମାନେ ବହୁତ ବାଇକର ମାନେ ବି ଆସିଥିଲେ। ତ ଯଦି ସେ ଜିନିଷଟା ଗୋଟେ ଇନିସିଏଟିଭ୍ ନିଆଯାଇପାରନ୍ତା ବହୁତ ଭଲ ହୁଅନ୍ତା। ତା ବ୍ୟତୀତ ଛାଡ଼ନ୍ତୁ, ତାକୁ ଯଦି ଆମେ ଓମିଟ୍ କରିବା, ଆମେ ନେଚରକୁ ଆସିବା। ଦେଖନ୍ତୁ, ଇଏ ଆସିଲେ ଆମେ ପାହାଡ଼ର ପୁରା ଉପରୁ ଆସିକି ଆମେ ମଝି ପାଖରେ ପହଞ୍ଚିଗଲେ ହିଁ, ଆହୁରି ତଳକୁ ଯିବାର ଅଛି। ଦେଖନ୍ତୁ, ଇଏ ହେଉଛି ଆମର ଦେଓମାଳିର ବ୍ୟୁଟି, ଓଡ଼ିଶାର ବ୍ୟୁଟି। ଘାଟି ରୋଡ଼ ଅଛି, ରୋଡ଼ରେ ଗାଡ଼ି ଚଲେଇବାର ଗୋଟେ ମଜା ଅଲଗା ପ୍ରକାର। ଦେଖନ୍ତୁ, ଇଲେକ୍ଟ୍ରିସିଟି ଆସିଛି ସବୁ ଜାଗାରେ, କିନ୍ତୁ କୌଣସି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ସେଇଟା ଗୋଟେ ପ୍ରୋବ୍ଲେମ୍ ଅଛି ଆକ୍ଚୁଆଲି, କାରଣ ମୁଁ ପୂର୍ବଥର ବି ଆସିଥିଲି, ସେୟା ଫେସ୍ କରିଥିଲି। ଆଉ ଯଦି ଏଇ ଜିନିଷଟା ଡେଭଲପମେଣ୍ଟ ଟିକେ ହେଇଯାଆନ୍ତା, ମୋତେ ଲାଗୁଛି ବହୁତ ଲୋକଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ହୁଅନ୍ତା ଆଉ ବହୁତ ରାପିଡ଼ଲି ଗ୍ରୋ କରନ୍ତା।